ଧରା ପଡ଼ିଲେ ଅନୁଭବ। ଗୋଟିଏ ଫଟୋ ହିଁ ଖୋଲିଲା ମିଛର ପରଦାକୁ। ଅନୁଭବ, ଜାଗୃତି ଓ ବର୍ଷାଙ୍କୁ ନେଇ ଆସିଲା ଆଉ ଏକ ନୂଆ ଟ୍ୱିଷ୍ଟ। କିଏ କହୁଥିଲା ସତ, କିଏ କହୁଥିଲା ମିଛ, ଜାଣିବା ପାଇଁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଏତେ ଦିନ ପରେ ଅନୁଭବ ଜାଗୃତିଙ୍କୁ ନେଇ ଗୋଟିଏ ପ୍ରମାଣ ମିଳିଲା। ଏହି କିଛି ଦିନ ତଳେ ଜାଗୃତି ଗୋଟିଏ ଫଟୋ ପୋଷ୍ଟ କରିଥିଲେ, ଯାହାକୁ ଦେଖି ଦର୍ଶକମାନେ ଅନୁଭବ ଏବଂ ଜାଗୃତିଙ୍କ ଉପରେ ରାଗିଯାଇ ନିଜେ ହିଁ ପ୍ରମାଣ ଖୋଜିଥିଲେ। ବର୍ଷା ଓ ଅନୁଭବଙ୍କ ନ୍ୟୁଜ୍ ପ୍ରାୟ ସବୁବେଳେ ଥାଏ ଚର୍ଚ୍ଚାରେ। କେତେବେଳେ ଅନୁଭବ ବର୍ଷାଙ୍କୁ ମିଡ଼ିଆ ଆସି ଟ୍ରୋଲ୍ କରନ୍ତି ତ ଆଉ କେତେବେଳେ ବର୍ଷା ମୁହଁରେ ତ ନୁହଁ, କିନ୍ତୁ ସିନେମା ମାଧ୍ୟମରେ ଅନୁଭବଙ୍କ ଅସଲି ମୁଖା ଦେଖେଇବା କଥା କୁହନ୍ତି। ବହୁତ ସାରା କଣ୍ଟ୍ରୋଭର୍ସି ଚାଲି ଶେଷରେ ଦୁଇ ଜଣଙ୍କ ଭିତରେ ଡିଭୋର୍ସ ହେଇଗଲା। ତଥାପି ଦୁହେଁ ଦୁହିଁଙ୍କୁ ଦୋଷ ଦିଅନ୍ତି। ଅନୁଭବ କହୁଥିଲେ ଯେ ଜାଗୃତି ଜଣେ ମୋର ଭଲ ବାନ୍ଧବୀ। ମିଛରେ ବର୍ଷା ଦୁଇ ଜଣଙ୍କୁ ବ୍ଲେମ୍ ମଧ୍ୟ କରୁଥିଲେ ଆଉ କହୁଥିଲେ ଯେ ଅନୁଭବ ଜାଗୃତିଙ୍କ ଭିତରେ ଖରାପ ସମ୍ପର୍କ ଅଛି ବୋଲି। କିନ୍ତୁ ସେ କଥା ହେଲା ସତ ଯେତେବେଳେ ଅନୁଭବ ଜାଗୃତିଙ୍କୁ ମ୍ୟାରେଜ୍ କଲେ। ଏହି ଦୁଇଟି ଫଟୋକୁ ଧ୍ୟାନରେ ଦେଖନ୍ତୁ। ବିବାହର ଗୋଟିଏ ମାସ ପରେ ଜାଗୃତି ତାଙ୍କର ଏବଂ ଅନୁଭବଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଅପଲୋଡ଼ କରି କହିଥିଲେ ଯେ ଆମ ଦୁଇ ଜଣଙ୍କର ବାହାଘରକୁ ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ଏହି ଦୁଇଟି ଫଟୋକୁ ଦେଖନ୍ତୁ, same dress, same pose, same ଜାଗାରେ ଉଠାଯାଇଛି। ବିବାହର ଗୋଟିଏ ମାସ ପରେ ପୁଣି ଥରେ ଜାଗୃତି ସେମ୍ ଜାଗା, ସେମ୍ ଡ୍ରେସ୍, ସେମ୍ ଟାଇମ୍ର ଅନୁଭବଙ୍କ ସହ ଫଟୋ ଅପଲୋଡ଼ କରିଥିଲେ। ତ କିଏ ସତ କହୁଛି, କିଏ ମିଛ, ଆପଣମାନେ ନିଜେ ହିଁ ଡିସାଇଡ଼୍ କରନ୍ତୁ। ଏବଂ ଏହି ଫଟୋକୁ ନେଇ ଆମେମାନେ କିଛି କହୁନାହୁଁ। ଏହି ଫଟୋକୁ ଦେଖି ସାରିଲା ପରେ ଫ୍ୟାନ୍ସ ମାନେ ଅନୁଭବ ଏବଂ ଜାଗୃତିଙ୍କ ଉପରେ ବର୍ଷିଗଲେ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ ଅଛି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।